ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ଟ୍ରାନ୍ସଜେଣ୍ଡର। ବିଶେଷ କରି ବଡ଼ ଖିଲାପକାରୀଙ୍କ ଠାରୁ ଟିକସ ଆଦାୟ କରିବେ ଏମାନେ। ଏନେଇ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସ୍ୱୀକୃତି ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜିର 11 ଜଣ ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ ହୋଇଛି। ୱାର୍ଡ ଅଫିସର, ରାଜସ୍ୱ ଟ୍ୟାକ୍ସ କଲେକ୍ଟରଙ୍କ ସହ ମିଶି ଏମାନେ ଟ୍ୟାକ୍ସ ଆଦାୟ କରିବେ। ପ୍ରଥମ ପର୍ଯ୍ୟାୟରେ 11 କୋଟି ଟଙ୍କାର ଟିକସ ଆଦାୟ ପାଇଁ ତାଲିକା ପ୍ରଦାନ କରାଯାଇଛି। ଶହୀଦନଗରରୁ ଆରମ୍ଭ ହୋଇଛି ଏହି ଅଭିଯାନ।
ଟ୍ୟାକ୍ସ दीजिए, दुआ लीजिए। ଟିଜି ବା ଟ୍ରାନ୍ସଜେଣ୍ଡର ଟ୍ୟାକ୍ସ କଲେକ୍ଟରମାନଙ୍କର ଏହା ଟ୍ୟାଗ୍ ଲାଇନ୍। ଏହା କହି ଖିଲାପକାରୀଙ୍କଠାରୁ ଟିକସ ଆଦାୟ କରିବେ ଟିଜି ଟ୍ୟାକ୍ସ କଲେକ୍ଟର। ବଡ଼ ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କଠାରୁ ଟିକସ ଆଦାୟ କରିବେ ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜି। ଏନେଇ ସ୍ୱୀକୃତି ଅଧୀନରେ କାମ କରୁଥିବା 11 ଜଣ ସଦସ୍ୟଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ବିଏମ୍ସିର ସେଣ୍ଟ୍ରାଲ ଲାଇସେନ୍ସିଂ ରିକଭରିଂ ସ୍କ୍ୱାଡ୍ ଭାବେ ଏମାନେ କାମ କରିବେ। ଶୁକ୍ରବାର ବିଏମ୍ସି କମିଶନର ସେମାନଙ୍କୁ I card ପ୍ରଦାନ କରିବା ସହ ପତାକା ଦେଖାଇ ସ୍କ୍ୱାଡ୍କୁ ସ୍ୱାଗତ କରିଥିଲେ। ଏଭଳି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ୍ ଉତ୍ସାହିତ ଟିଜିମାନେ।
ସେମାନଙ୍କର ବହୁତ ଗୁଡ଼ିଏ ଯେଉଁ ଟ୍ରାନ୍ସଜେଣ୍ଡର ଥିଲେ, ଯେଉଁମାନେ କି ଯେଥିରୁ କିଛି ଟ୍ରାନ୍ସଜେଣ୍ଡର ଯେଉଁମାନେ କି ଡ୍ରାଇଭିଂ କରୁଥିଲେ, ଜଣେ ଦୋକାନ କରିଥିଲା, ବାକି ଟ୍ରାନ୍ସଜେଣ୍ଡର୍ସ କିଛି ସେକ୍ସ ୱାର୍କର୍ସ ବି ଥିଲେ, କିଛି ବେଗର୍ସ ବି ଥିଲେ। ତ ସେମାନଙ୍କୁ ଆମେ ତାଙ୍କର ଗୋଟେ ଏସ୍ଏଚ୍ଜି ଫର୍ମେସନ୍ କରେଇକିନି, ଦେନ୍ ଏଇଟା ତାଙ୍କୁ ରେଜିଷ୍ଟର୍ଡ କରେଇକିନି ତାଙ୍କୁ ଏବେ ମୁଖ୍ୟ ସ୍ରୋତରେ ନେବା ପାଇଁ ଆମେ ଚେଷ୍ଟା କରିଛୁ। ତ ନିଶ୍ଚିତ ଭାବରେ ହୋପଫୁଲି କି ଯେ ସେମାନେ ଗୋଟେ ଡିଗ୍ନିଫାଏଡ୍ ଲାଇଫ୍କୁ ଲିଡ୍ କରିବେ।
11 କୋଟି ଟଙ୍କା ଆଦାୟ ପାଇଁ ଏହି ସ୍କ୍ୱାଡ୍କୁ ତାଲିକା ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଶହୀଦନଗରରୁ ଆରମ୍ଭ ହୋଇଛି ଅଭିଯାନ। 16ଟି ସ୍ଥାନରୁ 15 ଲକ୍ଷରୁ ଅଧିକ ଟିକସ ଆଦାୟ ପାଇଁ ତାଲିକା ପ୍ରଦାନ କରାଯାଇଛି। ଗୋଟିଏ ପରେ ଗୋଟିଏ ଜାଗା ବୁଲି ଟିକସ ଆଦାୟ କରିଛି ସ୍କ୍ୱାଡ୍। ତେବେ କିଛି ସ୍ଥାନରୁ ଟିକସ ଆଦାୟ କରିବାରେ ସଫଳ ହୋଇଥିବା ବେଳେ କିଛି ଜାଗାରୁ ଖାଲି ହାତରେ ଫେରିଥିଲେ। ଟିକସ ଆଦାୟ ପାଇଁ ବିଏମ୍ସି ସ୍ଥାୟୀ ପାର୍ଟନର ଭାବେ ଏମାନେ କାମ କରିବେ। ଯେତିକି ଟିକସ ଆଦାୟ ହେବ, ତାର 1% ଏହି ଟିଜି ସ୍କ୍ୱାଡ୍କୁ ପ୍ରଦାନ କରାଯିବ ବୋଲି କମିଶନର କହିଛନ୍ତି।
ତାଙ୍କର ସାଙ୍ଗେ ଏଗ୍ରିମେଣ୍ଟ କଲୁ। ସେମାନେ ଆମର ସେଣ୍ଟ୍ରାଲ ଲାଇସେନ୍ସିଂ ରିକଭରି ସ୍କ୍ୱାଡ୍ ହିସାବରେ କାମ କରିବେ। ଆଜି ବି ତାଙ୍କୁ ତାଲିକା ପୁରା ହ୍ୟାଣ୍ଡ ଓଭର କରାହେଇଛି। ତାପରେ ତାଙ୍କର ଦାୟିତ୍ୱ ରହିଲା local ward officer and revenue tax collector ସାଙ୍ଗେ କୋଅର୍ଡିନେଟ୍ କରି କରି ରିକଭରି ଆରମ୍ଭ କରିବେ ଆଣ୍ଡ ଯେତିକି ରିକଭରି କରିବେ, ତାର 1% ସେମାନେ ଇନସେଣ୍ଟିଭ୍ ହିସାବରେ ପାଇପାରିବେ।
11 କୋଟି ଟଙ୍କାର ହୋଲ୍ଡିଂ ଟିକସ ବାକି ପଡ଼ିଛି। ଖିଲାପକାରୀଙ୍କ ମଧ୍ୟରେ ଅନେକ କର୍ପୋରେଟ୍ ହାଉସ୍, ପ୍ରାଇଭେଟ୍ ଲ୍ୟାଣ୍ଡ ମଧ୍ୟ ରହିଛି। ସ୍କ୍ୱାଡ୍ର ଅନୁରୋଧ ପରେ ବି ଟିକସ ଦାଖଲ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।